ହିନ୍ଦୁ ଝିଅଟିକୁ ମାରିବାଠୁ ଆରମ୍ଭ କରିକି ବଳାତ୍କାର, ସର୍ତ୍ତନ ସେ ଜୁଦା, ଏମିତି କେତେ କ'ଣ ଧମକି ମଧ୍ୟ ସୋସିଆଲ ମିଡ଼ିଆରେ ଆସିଥିଲା। ଭାବନ୍ତୁ, କ୍ଷମା ପ୍ରାର୍ଥନା କରିସାରିଲା ପରେ ବି ମଧ୍ୟ ହାରାସମେଣ୍ଟ କରିବାଟା ଏଟା କୋଉ ଡେମୋକ୍ରେସି? ଆରେ, ଯିଏ ତା ଜୀବନ କାଳ ଭିତରେ କେବଳ ହିନ୍ଦୁମାନଙ୍କର, ହିନ୍ଦୁ ଦେବାଦେବୀକୁ ସୋସିଆଲ ମିଡ଼ିଆରେ ଅପମାନ କରିବା ସହିତ, ଅଭଦ୍ର ଟିପ୍ପଣୀ ଦେବା ସହିତ ଅସଭ୍ୟ ଭାଷାରେ ଗାଳି କରିଛି, ସିଏ ଆଜି ତାର ଭାବନାକୁ ଆହତ ହେଇଗଲା। ଜୟ_ଜଗନ୍ନାଥ। ଏବେ ଦେଶରେ ଶର୍ମିଷ୍ଠା ପନୋଲି କେସ୍କୁ ନେଇକି ସବୁଠି ହଇଚଇ ଲାଗି ରହିଛି, କିନ୍ତୁ ଆମ ଓଡ଼ିଶାର ଗଣମାଧ୍ୟମ କି ଆମ ଓଡ଼ିଶାର କୌଣସି ସଂସ୍ଥା ଏ ବିଷୟରେ ଆଲୋଚନା କରୁ କ'ଣ ପାଇଁ ନା ଶାନ୍ତିଦୂତମାନେ ନାରାଜ ହେଇଯିବେ। ଆପଣ ଦେଖିଥିବେ କି ଓଡ଼ିଶାରେ ଯେତେବେଳେ କୌଣସି ଶାନ୍ତିଦୂତମାନଙ୍କ ସହିତ, ଏ କଟୁଆମାନଙ୍କ ସହିତ ଯେତେବେଳେ କୋଉଠି ହିନ୍ଦୁମାନଙ୍କୁ ନେଇକି କୋଉଠି ଘଟଣା ଘଟେ, ସେତେବେଳେ ଏମାନେ ଲେଖିଦିଅନ୍ତି ନିର୍ଦ୍ଦିଷ୍ଟ ସଂଖ୍ୟା ଗୋଷ୍ଠୀ ହିନ୍ଦୁମାନଙ୍କୁ ବାଡ଼ଦେଲେ। ମାନେ ତାଙ୍କ ମଜହବ ନାଁ ଲେଖିବା ପାଇଁ କି ମୁସଲିମ କମ୍ୟୁନିଟିର ଜିହାଦୀ ଲେଖିବା ପାଇଁ ମଧ୍ୟ ଏମାନଙ୍କର ସେତିକି ସାହସ ପାଏ। ଆଉ ଏବେ ଦେଖୁଥିବେ କି ୱେଷ୍ଟ ବେଙ୍ଗଲର ହିଞ୍ଜଡ଼ା ପୋଲିସ ଯେଉଁ ପ୍ରକାର ଭାବେ ଶର୍ମିଷ୍ଠା ନାମକ ଗୋଟିଏ 18 ବର୍ଷୀୟ ଝିଅକୁ, ଯିଏକି ଗୁରଗାଁରୁ ଯାଇକି 1500 କିଲୋମିଟର ଦୂରକୁ ଆରେଷ୍ଟ କରିକି ନେଇ ଆସିଲା। ତାର ଭୁଲ ଏତିକି ଥିଲା କି ଯେତେବେଳେ ଭାରତ ଆଉ ପାକିସ୍ତାନ ଭିତରେ ୱାର ଚାଲିଥିଲା, ଯେତେବେଳେ ପାକିସ୍ତାନର ଆତଙ୍କବାଦୀ ମାନେ ଆମ ଦେଶରେ ପଶିକି ନିରୀହ ଲୋକମାନଙ୍କୁ ମାରିଥିଲେ, ଆଉ ମିଶନ ସିନ୍ଦୁର ସମୟରେ ଯୋଉ ଖାନ ଗ୍ୟାଙ୍ଗ, ଯୋଉ ବଲିଉଡ ସେଲିବ୍ରିଟି ମାନେ ଆୱାଜ ଉଠେଇ ନଥିଲେ, ତାଙ୍କୁ ଇଏ କିଛି ଆବ୍ୟୁଜ ଲାଙ୍ଗୁଏଜରେ କହିବା ସହିତ ପାକିସ୍ତାନୀ ଆତଙ୍କବାଦୀ ଆଉ ଏ ଜିହାଦୀ ମାନସିକତା ରଖୁଥିବା ଏ କଟ୍ଟରପନ୍ଥୀ ମାନଙ୍କୁ ବି କିଛି ଦିପଦ କହିଦେଇଥିଲା। ଆଉ ସେଥିରେ ତାଙ୍କର ଭଗବାନ ମାନୁଥିବା ନବୀଙ୍କ ବିଷୟରେ ମଧ୍ୟ କିଛି ଅପଶବ୍ଦ ମଧ୍ୟ କାଲି କହିଥିଲେ, ଯୋଉଥିପାଇଁ ଏତେ ବଡ଼ ଘଟଣା ଘଟିଥିଲା। ଆଉ ଏ ଘଟଣା ବହୁତ ଦିନରୁ ଚାଲିଥିଲା, ଯୋଉଥିପାଇଁ କି ଏ ଗୋଟେ 18 ବର୍ଷିଆ ହିନ୍ଦୁ ଝିଅଟିକୁ ମାରିବାଠୁ ଆରମ୍ଭ କରିକି ବଳାତ୍କାର, ସର୍ତ୍ତନ ସେ ଜୁଦା, ଏମିତି କେତେ କ'ଣ ଧମକି ମଧ୍ୟ ସୋସିଆଲ ମିଡ଼ିଆରେ ଆସିଥିଲା। ଆଉ ଶେଷରେ 2-3 ଦିନ ତଳେ ୱେଷ୍ଟ ବେଙ୍ଗଲ ପୋଲିସ କ'ଣ କଲା ନା ଯାଇକି ନିଜର ହିଞ୍ଜଡ଼ାପଣ ଦେଖେଇକି 1500 କିଲୋମିଟର ଦୂର, ମାନେ ହରିୟାଣାର ଗୁରଗାଁରୁ ସେ ଝିଅଟିକୁ ଆରେଷ୍ଟ କରିକି ନେଇ ଆସିଲା। ଇଏ ହେଉଛି ସେଇ ମମତା ବାନାର୍ଜୀର ପୋଲିସ, ଯୋଉ ମମତା ବାନାର୍ଜୀର ପୋଲିସ ସେଇ ୱେଷ୍ଟ ବେଙ୍ଗଲର ମୁର୍ଶିଦାବାଦ ହଉ, ସେ ୱେଷ୍ଟ ବେଙ୍ଗଲର ମାଲଦା ଅଞ୍ଚଳରେ ଯେତେବେଳେ ହିନ୍ଦୁମାନଙ୍କର ଅତ୍ୟାଚାର ହେଉଛି, ତାଙ୍କ ମନ୍ଦିର ଭଙ୍ଗା ଯାଉଛି, ତାଙ୍କ ଘର ଭାଙ୍ଗି ଦିଆଯାଉଛି, ସେତେବେଳେ ଏଇ ୱେଷ୍ଟ ବେଙ୍ଗଲ ପୋଲିସ ହାତରେ ଚୁଡ଼ି ପିନ୍ଧିକି ଛକା ଭଳିଆ ବସି ରହୁଛି। କିନ୍ତୁ ଶାନ୍ତିଦୂତ ମାନଙ୍କର ଏଫଆଇଆର ହେବା ଫଳରେ ସାଙ୍ଗେ ସାଙ୍ଗେ ନିଜର ବେଡିଂ ପତ୍ର ଧରିକି ଚାଲିଗଲା 1500 କିଲୋମିଟର ତାକୁ ଆରେଷ୍ଟ କରିବା ପାଇଁ। ଆଉ ସବୁଠୁ ବଡ଼ କଥା ରହୁଛି କି ଏଇ ଭିଡ଼ିଓ ଯେତେବେଳେ ଭାଇରାଲ ହେଲା, ଯେତେବେଳେ ବିରୋଧ କରାଗଲା କି କୋଉ ଗୋଷ୍ଠୀର ସେଣ୍ଟିମେଣ୍ଟକୁ ଯେତେବେଳେ ଆଘାତ ହେଇଗଲା, ସେତେବେଳେ ସେ ଝିଅଟି ଏ ଭିଡ଼ିଓଟିକୁ ଡିଲିଟ୍ କରିବା ସହିତ ଆପୋଲୋଜି ମଧ୍ୟ କରିଛି, ସର୍ବସମ୍ମତରେ କ୍ଷମା ମଧ୍ୟ ପ୍ରାର୍ଥନା କରାଯାଇଛି। ଭାବନ୍ତୁ, କ୍ଷମା ପ୍ରାର୍ଥନା କରିସାରିଲା ପରେ ବି ମଧ୍ୟ ଗୋଟେ 18 ବର୍ଷର ଝିଅକୁ ତାକୁ ଏତେ ଦୂରରୁ ଯାଇକି ଆରେଷ୍ଟ କରିକି ତାକୁ ହାରାସମେଣ୍ଟ କରିବାଟା ଏଟା କୋଉ ଡେମୋକ୍ରେସି? ଆଉ ଯଦି କୋଉ ସମ୍ପ୍ରଦାୟର ଭାବନାକୁ ଆଘାତ ହେଇଗଲା, ତାହେଲେ ଗୋଟେ କଥା ଆପଣମାନେ କୁହନ୍ତୁ, ଏଇ ଟିଏମସିର ସାଂସଦ, ଏଇ ଟିଏମସିର ନେତାମାନେ, ସେ ମହୁଆ ମୋଇତ୍ରା ହଉ କି ସାୟନୀ ଘୋଷ ହଉ, ସେମାନେ ଯେତେବେଳେ ହିନ୍ଦୁ ଦେବାଦେବୀଙ୍କୁ, ମହାଦେବକୁ ଅପମାନ କରିକି କଣ୍ଡମ ପିନ୍ଧେଇକି ଫଟୋ ପୋଷ୍ଟ କରିଥିଲେ, ସେତେବେଳେ ତାଙ୍କ ନାଁରେ ମଧ୍ୟ ଏଫଆଇଆର ହେଇଥିଲା। ଆଉ ମମତା ବାନାର୍ଜୀ ତ ନିଜେ ମହାକୁମ୍ଭକୁ ଅପମାନ କରିବା ପଛେଇ ନଥିଲା। ତାଙ୍କ ମୁହଁରୁ କେତେ ଥର ଏମିତି ହିନ୍ଦୁ ଦେବାଦେବୀ ଆଉ ହିନ୍ଦୁ ସଂସ୍କୃତି ଆଉ ସନାତନ ସଂସ୍କୃତି ବିରୋଧୀ ମନ୍ତବ୍ୟ ମଧ୍ୟ ଆସିଛି, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, କିନ୍ତୁ ତାଙ୍କ ଉପରେ କୌଣସି ବି ଆକ୍ସନ ନିଆଯିବ ନାହିଁ। ଆଉ ସବୁଠୁ ଆଶ୍ଚର୍ଯ୍ୟ କଥା କି ଯୋଉ ଶାନ୍ତିଦୂତର ଜିହାଦୀଟି ଶର୍ମିଷ୍ଠା ଭଉଣୀ ଉପରେ କେସ୍ କରିଥିଲା, ସେ ବ୍ୟକ୍ତିର ଚିଠା ଏବେ ଧୀରେ ଧୀରେ ସାମ୍ନାକୁ ଆସୁଛି। ତା ନାଁ ହେଉଛି ୱାଜେଦ ଖାନ କ୍ୱେରେସି। ଆଉ ଏ ବାବୁ ଜଣକ ତାଙ୍କ ପୂର୍ବରୁ ସୋସିଆଲ ମିଡ଼ିଆ ପୋଷ୍ଟରେ ଅନେକ ଥର ଆମ ଦେବାଦେବୀଙ୍କୁ ଗାଳି ଦେବା ସହିତ କେତେବେଳେ ବ୍ରହ୍ମାଙ୍କ ନାଁରେ ଲେଖିବା ହଉ, କେତେବେଳେ ବିଷ୍ଣୁଙ୍କ ନାଁରେ ଲେଖିବା ହଉ, କାମାକ୍ଷା ଦେବୀ ମାଙ୍କ ମନ୍ଦିରକୁ ନେଇକି ମଧ୍ୟ ଅନେକ ଟିପ୍ପଣୀ ମଧ୍ୟ ଆପଣମାନେ ସୋସିଆଲ ମିଡ଼ିଆ ଦେଖୁଥିବେ, ଯାହାକି ମୁଁ ଆପଣମାନଙ୍କୁ କହିପାରିବି ନାହିଁ। ତା ସହିତ ଅନେକ ପୋଷ୍ଟ ମଧ୍ୟ ହିନ୍ଦୁ ଦେବାଦେବୀ ଆଉ ସନାତନ ଧର୍ମକୁ ନେଇକି ଲେଖାଯାଇଛି। ଆରେ, ଯିଏ ତା ଜୀବନ କାଳ ଭିତରେ କେବଳ ହିନ୍ଦୁମାନଙ୍କର, ହିନ୍ଦୁ ଦେବାଦେବୀକୁ ସୋସିଆଲ ମିଡ଼ିଆରେ ଅପମାନ କରିବା ସହିତ ଅଭଦ୍ର ଟିପ୍ପଣୀ ଦେବା ସହିତ ଅସଭ୍ୟ ଭାଷାରେ ଗାଳି କରିଛି, ସିଏ ଆଜି ତାର ଭାବନାକୁ ଆହତ ହେଇଗଲା। ଗୋଟେ 18 ବର୍ଷର ଗୋଟେ ହିନ୍ଦୁ ଭଉଣୀଟିଏ ଯେତେବେଳେ ପାକିସ୍ତାନର ଜିହାଦୀ ମାନଙ୍କୁ ଦି ପଦ କହିଦେଲା। ଆଉ ୱେଷ୍ଟ ବେଙ୍ଗଲ ସରକାର ଆଉ ମମତା ବାନାର୍ଜୀ ତାଙ୍କର ତୁଷ୍ଟୀକରଣ ରାଜନୀତି ପାଇଁ ସାଙ୍ଗେ ସାଙ୍ଗେ ଶାନ୍ତିଦୂତମାନଙ୍କୁ ଖୁସି କରିବା ପାଇଁ ଏଇ ଭଉଣୀଟିକୁ ଯାଇ ସିନା ଆରେଷ୍ଟ କରିଦେଲା, କିନ୍ତୁ ଆମ ମାମାଜୀ ବି ମଧ୍ୟ କୋଉ ଗୁଣରେ କମ୍ ନାହାନ୍ତି। ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ବି ମଧ୍ୟ ଯେହେତୁ କାମାକ୍ଷା ଦେବୀ ମନ୍ଦିରକୁ ନେଇକି ଯୋଉ ଅଭଦ୍ର ଟିପ୍ପଣୀ କରିଥିଲା, ଏଇ ୱାଜେଦ ଖାନ ବିରୁଦ୍ଧରେ ବି ମଧ୍ୟ ଆସାମରେ ଅଲରେଡି ଏଫଆଇଆର ରେଜିଷ୍ଟର ହେଇସାରିଲାଣି। ଆଉ ୱେଷ୍ଟ ବେଙ୍ଗଲ ପୋଲିସକୁ, ୱେଷ୍ଟ ବେଙ୍ଗଲ ସରକାରକୁ ତାକୁ ହ୍ୟାଣ୍ଡ ଓଭର କରିବା ପାଇଁ ମଧ୍ୟ ଅର୍ଡର ହେଇସାରିଲାଣି, କାରଣ ମାମାଜୀ ମଧ୍ୟ ଫର୍ମରେ ଅଛନ୍ତି ନା। କିନ୍ତୁ ଦୁଃଖ ଲାଗୁଛି, ଏ ଘଟଣା ବିଷୟରେ ଆମ ଓଡ଼ିଶାର କୌଣସି ଗଣମାଧ୍ୟମ, କୌଣସି ୟୁଟ୍ୟୁବର, କୌଣସି ବୁଦ୍ଧିଜୀବୀ ମାନେ ଆଲୋଚନା କରୁନାହାନ୍ତି। କାରଣ ଇଏ ତ ଭଉଣୀଟା ଥୋଡ଼ି ନା ଆମ ଓଡ଼ିଶାର, ଏ ଭଉଣୀଟି ଘର ୱେଷ୍ଟ ବେଙ୍ଗଲର, ନହେଲେ ଭଉଣୀଟି ଘର ଦିଲ୍ଲୀର। ଆମ ଓଡ଼ିଶାର କ'ଣ ହେଇଥିଲେ ଯେ ଆମେ ଦେଖିଥାନ୍ତେ। ଓଡ଼ିଶାରେ ବି ହେଲେ ବି ମଧ୍ୟ ଏମାନେ ଦେଖିବେନି। ଘର ପାଖରୁ ଆସିକି କଟୁଆ ମାନେ ହାଣି ଦେଇକି ପଳାଉଛନ୍ତି, ଘର ପାଖରୁ ଗୋରୁ ଚୋରି କରି ନେଇଯାଉଛନ୍ତି, ଏମାନେ ଅନେଇକି ବସିଛନ୍ତି। ଆଉ ଯଦି ନେତା ମନ୍ତ୍ରୀ ମାନେ ଚୁପ୍, ଆଉ ଏ ଗଣମାଧ୍ୟମକୁ ତ କେବଳ ଟିଆରପି ଦରକାର, କାରଣ ଗଣମାଧ୍ୟମ ଟୁଙ୍ଗୁରୁ ଭୋଳ କେସ୍ ଦେଖେଇବେ, କିନ୍ତୁ ଏ ଘଟଣା ଦେଖେଇବେ, କାରଣ ଏଥିରେ ମିଳିବନି ନା। କିନ୍ତୁ ମୋର କର୍ତ୍ତବ୍ୟ ଜଣେ ରାଷ୍ଟ୍ରପ୍ରେମୀ ହିସାବରେ ଏମିତି ଘଟଣା ଲୋକଲୋଚନକୁ ଆଣିବା। କେତେ ଜଣ ପସନ୍ଦ କରିବେ, କେତେ ଜଣ ଭିଡ଼ିଓକୁ ସ୍କିପ୍ କରିଦେବେ ମୁଁ ଜାଣିନି, କିନ୍ତୁ ମୋର କର୍ତ୍ତବ୍ୟ ମୁଁ କରିଛି। ଯଦି ଆପଣମାନଙ୍କୁ ଲାଗୁଛି କି ଏ ଘଟଣା ଉପରେ ଆପଣମାନେ ଜାଣିବା ଆବଶ୍ୟକ, ଆଉ ଗୋଟେ ନ୍ୟାସନାଲିଷ୍ଟ ହିସାବରେ, ଗୋଟେ ରାଷ୍ଟ୍ରପ୍ରେମୀ ହିସାବରେ, ଆଉ ଜଣେ କଟ୍ଟର ହିନ୍ଦୁ ହିସାବରେ ଏ ଭିଡ଼ିଓଟିକୁ ସେୟାର କରିବା ଆପଣଙ୍କର କର୍ତ୍ତବ୍ୟ, ତାହେଲେ ନିଶ୍ଚୟ କରିବେ। କେବଳ ଶର୍ମିଷ୍ଠା ଭଉଣୀ ନୁହଁ, ଦେଶର କୋଣ ଅନୁକୋଣରେ ଯଦି କୋଉଠି ବି ଆମର କୌଣସି ହିନ୍ଦୁ ଭଉଣୀ ଉପରେ କୌଣସି କଟୁଆ ମାନେ ଏମିତି ଆଖି ଉଠେଇକି ଦେଖନ୍ତି, ତାହେଲେ ଆମ ସମସ୍ତଙ୍କର କର୍ତ୍ତବ୍ୟ ଆମକୁ ଏକଜୁଟ ହେଇକି ତାଙ୍କ ସମର୍ଥନ ଛିଡ଼ା ହେବାର। ଯଦି ଆପଣଙ୍କୁ ମୋ କଥା ଠିକ୍ ଲାଗିଥାଏ, ଭିଡ଼ିଓଟି ସେୟାର କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ଜୟ_ଜଗନ୍ନାଥ।